ମୁଁ କାନ୍ଦୁଛି, ଯଦି ଆପଣମାନେ କାନ୍ଦୁଛନ୍ତି, ତାହେଲେ ଏଇଟା ହେଉଛି ମୋ ପାଇଁ ଗୋଟେ ଗର୍ବର କଥା। କାହିଁକିନା ଯଦି ମୋ କାନ୍ଦରେ ଆପଣମାନେ କାନ୍ଦି ପାରୁଛନ୍ତି, ତାମାନେ ମୁଁ ଭାବୁଛି ଯେ ମୁଁ ମୋ କାମରେ ସକ୍ସେସ୍ ହେଇପାରିଲି। ବନି ସେତିକି ଯଦି ଲାଇଭ୍ ନ ଲାଗେ, ତାହେଲେ ହୁଏତ ସେ ଅଭିନୟଟା ଅଭିନୟ ହେଇନଥାଏ। ତ ମୋର ଚେଷ୍ଟା ସବୁବେଳେ ଥାଏ ଯେ ମୁଁ ଅଭିନୟଟା ଯାହା ବି କରୁଛି, ଲୋକମାନଙ୍କ ପାଖରେ ପହଞ୍ଚୁ, ସେମାନେ ସେତିକି ସତ ଭାବନ୍ତୁ, ମୋ କଷ୍ଟ ସେମାନଙ୍କୁ କଷ୍ଟ ଲାଗୁ, ମୋ ହସ ସେମାନଙ୍କୁ ହସ ଲାଗୁ। ବହୁତ ହି ଭଲ ଏକ୍ସପିରିଏନ୍ସ ରହିଛି, because ଆପଣ ସମସ୍ତେ ମୋତେ ବଡ଼ ପରଦାରେ, ଛୋଟ ପରଦାରେ ଆଣ୍ଡ ମ୍ୟୁଜିକ୍ ଭିଡ଼ିଓରେ ବି ଦେଖିଥିଲେ। ଭଜନ ମୁଁ ବହୁତ ହି କମ୍ କରିଛି, ବଟ୍ ଯେହେତୁ ଅସୀମ ଅନନ୍ତ ହେ ଜଗନ୍ନାଥ ବହୁତ ହି ଭଲ ସଙ୍ଗ୍ କରିକି ମୋତେ ବହୁତ ହି ଭଲ ଲାଗିଛି। ଆଣ୍ଡ ମୁଁ thank you ଜଣେଇବି ବାବୁ ଭାଇଙ୍କୁ ଆଣ୍ଡ ରାଜେନ୍ଦ୍ର ଭାଇଙ୍କୁ, ଓମସମ୍ ଏଣ୍ଟରଟେନମେଣ୍ଟର ଯିଏ ପ୍ରଡ୍ୟୁସର। ଯେତେବେଳେ ସେ ମୋତେ ଏଇ ଗୀତ ବିଷୟରେ ଡିସ୍କସନ୍ କରୁଥିଲେ, ଯେହେତୁ ହେକ୍ଟିକ୍ ସେଡ୍ୟୁଲ୍ ଭିତରେ ମଧ୍ୟ ପୁରୀରେ ଯାଇକି ସୁଟିଂ କରିବା it's not easy, କିନ୍ତୁ ତାପରେ ବି ନୂଆ ବର୍ଷ ଆରମ୍ଭ ଜଗନ୍ନାଥ ଠାକୁରଙ୍କ ପାଖରୁ ହେଉଛି, ତ ବହୁତ ହିଁ ଖୁସି ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏଇ ଗୀତଟି ବହୁତ ହି ଭଲ ଲାଗିବ, because ଏଇ ଗୀତ ଯେତେବେଳେ ଲାଇନ୍ସ ଗୁଡ଼ାକ ମୁଁ ଶୁଣିଲି, it's very ଟଚି, ବହୁତ ହୃଦୟସ୍ପର୍ଶୀ ଗୀତଟି, ତ ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ।
ଦର୍ଶକମାନେ ଅନେକ ଅଭିଯୋଗ କଲେଣି ଯେ ଆପଣ ସିରିଏଲ ମାଧ୍ୟମରେ ତାଙ୍କ ଘର ଲୋକଙ୍କୁ ଅନେକ କନ୍ଦାଉଛନ୍ତି।
ମୁଁ ଦର୍ଶକଙ୍କୁ ଯେତିକି କନ୍ଦେଇଛି, ସେତିକି ହସେଇଛି। ମୁଁ ସବୁବେଳେ ଚାହିଁଛି ସେମାନେ ବହୁତ ଏଣ୍ଟରଟେନ୍ ହୁଅନ୍ତୁ, କରିବାକୁ ଚେଷ୍ଟା କରିଛି। ଯଦି ମୋ ମାଧ୍ୟମରେ ଦର୍ଶକମାନେ କାନ୍ଦିଛନ୍ତି, ଅଭିଯୋଗ କରିଛନ୍ତି, ତାହେଲେ ସେଇଟା ହେଉଛି ସେମାନଙ୍କର ଭଲ ପାଇବା ମୋ ପ୍ରତି। ଶୁଣିକି ଖୁସି ଲାଗିଲା, because ଯଦି ସେତିକି ମୋ ଅଭିନୟକୁ ସେମାନେ ସେତିକି ପସନ୍ଦ କରିନଥାନ୍ତେ, ସେତିକି ତାକୁ ଟଚ୍ ନ କରିନଥାନ୍ତା, ତାହେଲେ ସେମାନେ କେବେ ଅଭିଯୋଗ କରିନଥାନ୍ତେ।
ସେମାନେ ଆପଣଙ୍କ ଚରିତ୍ରରେ ଏତେ ହଜି ଯାଇଥାନ୍ତି ଯେ ଆପଣଙ୍କୁ ଟିକେ କଷ୍ଟ ଲାଗିଲେ ସେମାନେ ଚିଡ଼ି ଯାଆନ୍ତି। ଆମେ ତ ଅନେକ ଦେଖିଛୁ, କହିବାକୁ ଗଲେ ଆମେ ଆମ ନିଜ ଘରର କଥା ମଧ୍ୟ କହୁଛୁ। ତ ଏ ପରିପ୍ରେକ୍ଷୀରେ ଆପଣ ଦର୍ଶକ କ'ଣ କହିବେ?
ଦର୍ଶକମାନଙ୍କୁ ଏହା କହିବି ଯେ ଆପଣମାନଙ୍କୁ ବହୁତ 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 ସାରା ଭଲ ପାଇବା, ଆଉ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଯଦି ମୁଁ କାନ୍ଦୁଛି, ଯଦି ଆପଣମାନେ କାନ୍ଦୁଛନ୍ତି, ତାହେଲେ ଏଇଟା ହେଉଛି ମୋ ପାଇଁ ଗୋଟେ ଗର୍ବର କଥା। କାହିଁକିନା ଯଦି ମୋ କାନ୍ଦରେ ଆପଣମାନେ କାନ୍ଦି ପାରୁଛନ୍ତି, ତାମାନେ ମୁଁ ଭାବୁଛି ଯେ ମୁଁ ମୋ କାମରେ ସକ୍ସେସ୍ ହେଇପାରିଲି। ଯଦି ମୋ ହସରେ ଆପଣ ହସୁଛନ୍ତି, ତାହେଲେ ବି ମୁଁ ଆହୁରି ସକ୍ସେସ୍ ହେଲି। ତ ମୁଁ ଖାଲି ଏହା କହିବା ପାଇଁ ଚାହିଁବି, ଅଭିନୟ ମାଧ୍ୟମରେ ଆପଣମାନଙ୍କର ପହଞ୍ଚି ପାରୁଛି, ଯଦି ଆପଣ ତାକୁ ସତ ଭାବୁଛନ୍ତି, ତାହେଲେ ବି ବହୁତ ଖୁସି। କାହିଁକିନା ଯଦି ମୋ ଅଭିନୟଟା ଆପଣ ସେତିକି ସତ ଲାଗିବନି, ସେତିକି ଯଦି ଲାଇଭ୍ ନ ଲାଗେ, ତାହେଲେ ହୁଏତ ସେ ଅଭିନୟଟା ଅଭିନୟ ହେଇନଥାଏ। ତ ମୋର ଚେଷ୍ଟା ସବୁବେଳେ ଥାଏ ଯେ ମୁଁ ଅଭିନୟଟା ଯାହା ବି କରୁଛି, ଲୋକମାନଙ୍କ ପାଖରେ ପହଞ୍ଚୁ, ସେମାନେ ସେତିକି ସତ ଭାବନ୍ତୁ, ମୋ କଷ୍ଟ ସେମାନଙ୍କୁ କଷ୍ଟ ଲାଗୁ, ମୋ ହସ ସେମାନଙ୍କୁ ହସ ଲାଗୁ। ଏଇଟା ହେଉଛି ମୋ ଚେଷ୍ଟା।
ନୂଆ ବର୍ଷରେ ଆରମ୍ଭ ହେବାକୁ ଯାଉଛି, ତ ଦର୍ଶକମାନଙ୍କୁ କ'ଣ କହିବେ ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓ ତୁମ ଅସୀମ ଅନନ୍ତ ହେ ଜଗନ୍ନାଥ?
ମୁଁ ସମସ୍ତଙ୍କୁ ଏହା କହିବା ପାଇଁ ଚାହିଁବି, ଯେହେତୁ ଆରମ୍ଭ ମୋର ଜଗନ୍ନାଥଙ୍କ ଭଜନରୁ ଆରମ୍ଭ ହେଇଛି, ମୁଁ ଆପଣମାନଙ୍କୁ ଭେଟି ଦେଉଛି ଜଗନ୍ନାଥଙ୍କର ଭଜନ ମାଧ୍ୟମରେ। ତ ନୂଆ ବର୍ଷର ଏଇ ଅନୁଭୂତି ଆପଣମାନଙ୍କୁ ଏହା ସେୟାର କରିବା ପାଇଁ ଚାହିଁବି, ଯଦି ମୋର ଆରମ୍ଭ ଜଗନ୍ନାଥଙ୍କ ପାଖରୁ ହେଇଛି, ମାନେ ଆପଣମାନଙ୍କ ପାଖରେ ସେଇ ଜଗନ୍ନାଥ ଭଗବାନଙ୍କର ଗୋଟେ ଭିଡ଼ିଓଟି ମୁଁ ପହଞ୍ଚେଇ ପାରୁଛି, ତାହେଲେ ଆପଣଙ୍କର ବି ବହୁତ ହି ଭଲ କଟିବ ଏଇ ନୂଆ ବର୍ଷଟି 2025, ଆଉ ମୋର ବି ବହୁତ ଭଲ ଭାବରେ କଟିବ ମୁଁ ଆଶା କରୁଛି। ଏହା କହିବା ପାଇଁ ଯେ ଆପଣ ଏଇ ନୂଆ ବର୍ଷରେ ବହୁତ ଏନ୍ଜୟ କରନ୍ତୁ, ବହୁତ ଭଲ କାମ କରନ୍ତୁ ଆଣ୍ଡ ଭଲରେ ରୁହନ୍ତୁ।